ନବରଙ୍ଗପୁର ଜିଲ୍ଲା 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା। ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଭୋର 5ଟାରୁ 10 ତାରିଖ ମଧ୍ୟରାତ୍ର ଯାଏ ପୁରା ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଜିଲ୍ଲାରୁ 11 ପଜିଟିଭ୍ ବାହାରିଛନ୍ତି। କେବଳ ନବରଙ୍ଗପୁର ମ୍ୟୁନିସିପାଲିଟିରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କରୋନାର ଆକ୍ରାନ୍ତ ବଢ଼ୁଛି, ସେହି ପରିପ୍ରେକ୍ଷୀରେ ଆମେ ଆସନ୍ତାକାଲି ଏବଂ ରବିବାର ଦିନ ଏବଂ ସୋମବାର ଦିନ ଯେଉଁ ନୀତିଗତ ନିଷ୍ପତ୍ତି ନେଇଛେ, ସେହି ହିସାବରେ ସଟ୍ଡାଉନ୍ କରିବାକୁ ଯାଉଛେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଏଇ 3 ଦିନ ଯେଉଁ ସଟ୍ଡାଉନ୍ ହେବ, ସେଥିରେ ଆପଣ ସହଯୋଗ କରନ୍ତୁ। ଆବଶ୍ୟକତା ନ ପଡ଼ିଲେ ବିଲକୁଲ ଘରୁ ବାହାରନ୍ତୁ ନାହିଁ।
ନବରଙ୍ଗପୁର ଜିଲ୍ଲା 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା। ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଭୋର 5ଟାରୁ 10 ତାରିଖ ମଧ୍ୟରାତ୍ର ଯାଏ ପୁରା ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଜିଲ୍ଲାରୁ 11 ପଜିଟିଭ୍ ବାହାରିଛନ୍ତି। କେବଳ ନବରଙ୍ଗପୁର ମ୍ୟୁନିସିପାଲିଟିରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କରୋନାର ଆକ୍ରାନ୍ତ ବଢ଼ୁଛି, ସେହି ପରିପ୍ରେକ୍ଷୀରେ ଆମେ ଆସନ୍ତାକାଲି ଏବଂ ରବିବାର ଦିନ ଏବଂ ସୋମବାର ଦିନ ଯେଉଁ ନୀତିଗତ ନିଷ୍ପତ୍ତି ନେଇଛେ, ସେହି ହିସାବରେ ସଟ୍ଡାଉନ୍ କରିବାକୁ ଯାଉଛେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଏଇ 3 ଦିନ ଯେଉଁ ସଟ୍ଡାଉନ୍ ହେବ, ସେଥିରେ ଆପଣ ସହଯୋଗ କରନ୍ତୁ। ଆବଶ୍ୟକତା ନ ପଡ଼ିଲେ ବିଲକୁଲ ଘରୁ ବାହାରନ୍ତୁ ନାହିଁ।